ସମସ୍ତଙ୍କୁ ଜୁହାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ସମ୍ବଲପୁର। ମୋର୍ ଲାଇଭ୍ରେ ଆସିବାର କାରଣ ହେଲା ଯେ ଇ ଯେନ୍ ଆମର୍ ନିକଟରେ ଆମେ ଯାଇଥିଲା 10ଟା ଜିଲ୍ଲା 7 ଦିନ ଧରିକରି, 22 ଡିସେମ୍ବରରୁ 27 ଡିସେମ୍ବର ତକ୍ ଭାଷା ସଂସ୍କୃତି ସ୍ୱାଭିମାନର ଯାତ୍ରା ଆମର୍ ସେଟା କରାହେଇଥିଲା ଅର୍ଗାନାଇଜ୍ ହମ୍ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଆଡ଼ୁ। ସେ ବାବଦରେ ଯେନ୍ ଯେନ୍ ମାନେ ଯେ ଆମକୁ ଏଇ ଯାକ 10ଟା ଯାକ ଜିଲ୍ଲାରେ ସ୍ୱାଗତ କରିଛନ୍, ଯେନ୍ ଯେନ୍ ମାନେ ଏଥିରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାମି। ଏଇଟା ବୋଧେ କୃତଜ୍ଞତା ମୁଇଁ କେନ୍ସି ଭାଷଣ ଦେବାର୍ ଲାଗି କେବେ ବି ପ୍ରିପେୟାର ହେଇକରି ନାଇଁ ଥାଏ। ହଠାତ୍ ଲାଗଲା ଯେ ସମସ୍ତଙ୍କୁ ଗୋଟେ କୃତଜ୍ଞତା ଜଣାବାର କଥା। କାରଣ ହେଲା ଯେ ଆମେ କେନ୍ସି ପ୍ରକାର ଆୟୋଜନ ନାଇଁ କରି ଇ ଯେନ୍ ଯାତ୍ରା ହେଇଥିଲା, ଏଥିର୍ଲାଗି ଆୟୋଜନ ଖାଲି ଆମର୍ ଯିବାର ଆସବାର ଗାଡ଼ି ତେଲ ଖର୍ଚ୍ଚା ଇତ୍ୟାଦି ଇତ୍ୟାଦି କରାହେଇଥିଲା ଆଉ ଦିଆ ହେଇଥିଲା। ପ୍ରେସ୍ ମିଡ଼ିଆରେ ପ୍ରେସ୍ ମିଟ୍ ହେଇଥିଲା। ଅଧିକାଂଶ ଜାଗାରେ କିଛି ଯେଉଁ ଲୋକଙ୍କୁ ଯୋଗାଯୋଗ କରାହେଇଥିଲା, କିନ୍ତୁ ଅଧିକାଂଶ ଜାଗାରେ ସ୍ୱମୋଟୋ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସିକରି ଯାତ୍ରାକେ ସ୍ୱାଗତ କରିଛନ୍। 10ଟା ଜିଲ୍ଲାରେ କିଛି ନା ହେଲେ ବି 150 କି 200 ଜାଗାରେ ଆମକୁ ସ୍ୱାଗତ କରାହେଇଛି। ଅଧିକାଂଶ ସ୍ଥାନରେ ଆମେ ନାଇଁ ଜାନିଥାଇ ସେ ଜାଗାରେ ଅଟକି କରି କରାହେଇଛି। ହେଇପାରେ ଏଥିର ଗୋଟେ କାରଣ ଯେ ଆମର୍ ସାଙ୍ଗେ ମନୋଜ ମିଶ୍ର ଇଟା ଲିଡ଼ିଂ ନେଇଥିଲେ, ଯେ କି ନିକଟ ଅତୀତରେ ଓଡ଼ିଶାର ନ୍ୟୁଜ୍ରେ ରହିଥିଲେ ମାଇଣ୍ଡ ଗେମ୍ ସମ୍ବଲପୁରୀରେ ଭାଷାରେ ବନେଇକରି। ସେ ମାଇଣ୍ଡ ଗେମ୍ ବନାଲା ପରେ ତାଙ୍କୁ ତୀବ୍ର ବିରୋଧ କରାହେଇଥିଲା। କଟକର ପ୍ରଡ୍ୟୁସର ମାନେ ତାଙ୍କୁ 2 ବରଷ ଲାଗି ବ୍ୟାନ୍ କରିଥିଲେ। ସେମାନେ କିଛି ବି କାରଣ ଦେଖୁନ୍, ସେଟା କ୍ଲିଅର କଟ୍ ଜଣା ପଡ଼ୁଥିଲା ଯେ ଅସହିଷ୍ଣୁତା ବୋଲିକରି। ସେଥିର୍ଲାଗି ଆମର୍ ଏଇ ଯାତ୍ରାରେ ସେ ଲିଡ଼ିଂ ନେଲେ। ହୁଏତ ସେ ଘଟଣାଟା ଯଦି ନାଇଁ ହେଇଥିତା, ସେ ଆସିଥିତେ କି ନାଇଁ ଇ ଆନ୍ଦୋଳନକେ କିଏ ଜାନେ, କିଏ ଜାନେ କାଣା ନାଇଁ ଆସିଥିତେ। କ୍ଲିଅର କଥା, ସେ ବମ୍ବେରେ କାମ କରୁଥିଲେ, ଆସିକରି ଓଡ଼ିଶାରେ କାମ କଲେ। ଓଡ଼ିଆ ଫିଲ୍ମକେ ଉପରକେ ନେବାର୍ ଲାଗି ସେ ବହୁତ ପ୍ରୟାସ ବି କରୁଥିଲେ, ଓଡ଼ିଆରେ ଫିଲ୍ମ ବି କରିଥିଲେ। ସମ୍ବଲପୁରୀରେ ଯେତେବେଳେ ଡବ୍ କରିଦେଲେ, ସେତେବେଳେ ଯେନ୍ ବିରୋଧ ଦେଖିଲେ, ସେ ତାଙ୍କୁ ଲାଗିଲା ଯେ ତାଙ୍କର ମାତୃଭୂମି ଆର୍ ମାତୃଭାଷା ପ୍ରତି ଯେନ୍ ପ୍ରକାରର ଅପମାନ କରାହଉଛେ, ସେଥିର୍ଲାଗି ବୋଲିକରି ସେ ଇ ଯାତ୍ରାରେ ବାହାରିଲେ। ଆଉ ବାକି ଆମେ ଦେଖିଛୁଁ ଯେ ଏଟା ଥିଲା ଭାଷା ସଂସ୍କୃତି ଆଉ ସ୍ୱାଭିମାନ ଯାତ୍ରା। ମୁଇଁ ଆଗରୁ ଗୋଟେ ଭିଡ଼ିଓରେ ତ କହିଥିଲି, କାହିଁଥିଲି କେନ୍ ଭାଷାର ନାଁ ନାଇଁ ଲେଖା ହେଲା। ଯେନ୍ତା ଗୋଟେ ବହିଟେ ଲେଖିଲେ, ସାହିତ୍ୟ କି ଉପନ୍ୟାସ ଓଡ଼ିଆରେ ଲେଖିଲେ ସେନେ ତ ନାଇଁ ଲେଖା ହୁଏ ଓଡ଼ିଆ ଉପନ୍ୟାସ, ଓଡ଼ିଆ କବିତା ବୋଲି ନାଇଁ ଲେଖା ହୁଏ ବହିଟେ ଲେଖିଲେ। ସେନ୍ତା ଭାଷା ବୋଇଲେ ଆମେ ଯେନ୍ ଭାଷା କହୁଛୁଁ ସେଇଟା ସେନ ଉପରେ ଆଉ ଉପରେ ଲେଖିଲେ ଯାଇକରି ଭାଷାର ନାଁଟା ଆମର ସମ୍ବଲପୁରିଆ ବୋଲିକରି ଆମେ କହୁଛୁଁ। ସମ୍ବଲପୁରୀ ମାନେ ସମ୍ବଲପୁରିଆ। ସେନ୍ତା ଆମର୍ ଯାତ୍ରାଟା ଥିଲା ଆମର୍ ଭାଷା ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା ଥିଲା। ଆମର ଅଭିମାନ ଉପରେ ଆଘାତ ଆସିଲା। କିଛି ଲୋକ ଆମର ଭାଷାକେ ବହୁତ ସମାଲୋଚନା କଲେ, ଏଇଟା ଗୋଟେ କାଁ ଭାଷା ଏ କାଁ ବୋଲିକରି। ଆପଣମାନେ ଜାଣିଥିବେ, ମୁଇଁ ସେ ଶବ୍ଦ ସବୁ ଉଚ୍ଚାରଣ ନାଇଁ କରେ, କାଣା ବୋଲି କହିଥିଲେ। କିନ୍ତୁ ଏକଦମ ସ୍ପଷ୍ଟ ଭାବେ କହିଲେ, ଆମର୍ ପ୍ରତି ସ୍ୱାଭିମାନ ପ୍ରତି ଯେତେବେଳେ ଆଘାତ ଆସିଲା, ଏଇଟା କରାହେଲା। ଏଇଟା ନୁହେଁ ସେ ଯେ ଆମର ଭାଷା ଉପରକେ ନାଇଁ, ଆମର ଭାଷା ବହୁତ ଉପରକେ ଯାଇ ସାରିଲାନ। ଏଇ ଭାଷାରେ ହଜାର ହଜାର ବହି ଲେଖା ହେଲାନ, ହଜାର ହଜାର କବିତା ଲେଖା ହେଲାନ, ଉପନ୍ୟାସ ଲେଖା ହେଲାନ। ଏଇ ଭାଷାରେ ଆପଣମାନେ ଜାଣିଥିବେ ଯେ ଅଭିଧାନ ବି ଦୁଇ ତିନିଟା ଲେଖା ହେଲାନ, ରାମାୟଣ ଲେଖା ହେଲାନ, ଏକାଧିକ ରାମାୟଣ ଲେଖା ହେଇଛେ, ମହାଭାରତ ଲେଖା ହେଇଛେ ସମ୍ବଲପୁରୀ ଭାଷାରେ। ନୀଳମାଧବ ପାଣିଗ୍ରାହୀ ଆଜ୍ଞା ଲେଖିଛନ୍। ରାମ ରାହା ରାମାୟଣ କଥା ଆମର ହେମଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍। ଆହୁରି ବହୁତଟେ ଅଛି, ମୁଁ ସବୁଗୁଡ଼ାକ ଉଦାହରଣ ଦେଲେ ବହୁତ ଲମ୍ବା ହେଇଯିବା। ଆମର୍ ଇତାର ଉପରେ ବହୁତ ଗବେଷଣା ବି ହେଲାନ। ତେଣୁ ଭାଷା ଯେ ବୁଡ଼ି ଯାଉଥିଲା, ଏଥିର୍ଲାଗି ଆମେ ବାହାରିଥିଲୁ ବୋଲି ନୁହେଁ। ଏଇଟା ହେଲା ଯେନ୍ ବିରୋଧ ହଉଛେ କଟକ ଭୁବନେଶ୍ୱର ସାଇଡ଼ରୁ ଆମର୍ ଭାଷାକେ। ଇ ଭାଷାକେ ପ୍ରାୟ 1.5 କୋଟିନୁ 2 କୋଟି ଲୋକ କହୁଛନ୍। ଯେତେବେଳେ ବୋଡ଼ୋର ଭାଷା 20 ଲକ୍ଷ ଲୋକ କହୁଛନ୍, ସେଟା ଭାରତର ସମ୍ବିଧାନରେ ସ୍ଥାନ ପାଇସାରିଛି 8 ସିଡ୍ୟୁଲରେ, ସେତେବେଳେ ସମ୍ବଲପୁରୀ ଭାଷାକେ 8 ସିଡ୍ୟୁଲରେ କାଁ କରି ଠାନ୍ ନାଇଁ ଦିଆହେବା? ଇତାର ଉପରେ ବହୁତ ଦିନରୁ 1991-92ରେ ବି ଆନ୍ଦୋଳନ ହେଇଥିଲା। ତାରପରେ ପାର୍ଲାମେଣ୍ଟରେ କଥା ପଡ଼ିଥିଲା। ତାପରେ ଲାଙ୍ଗୁଏଜ କମିଟି ଗୋଟେ କେନ୍ଦ୍ର ସରକାର ବନେଇଥିଲେ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ। ତାପରେ ଆଉ ଗୋଟେ ଲାଙ୍ଗୁଏଜ କମିଟି ବି ହେଇଥିଲା ରାଜେନ୍ଦ୍ର ପଣ୍ଡାଙ୍କର ଅଧ୍ୟକ୍ଷତାରେ। ସେ ଉଭୟ କମିଟି ସ୍ପଷ୍ଟ ଭାବେ ରେକମେଣ୍ଡ କରିଛନ୍ କେନ୍ଦ୍ରକେ ଯେ ଆମର ଏଇ ଭାଷାକେ ସେମାନେ ଯେହେତୁ ଏଟାକେ ଅଧା ଲୋକ କୋଶଲି କହୁଛନ୍, ତେଣୁ ସମ୍ବଲପୁରୀ କୋଶଲି କେ ଠାନ୍ ଦିଆଯାଉ ବୋଲିକରି ସେମାନେ ତାଙ୍କର ରିପୋର୍ଟରେ ଦେଇଛନ୍। ସମ୍ବଲପୁରରେ ପୁରା ତୀବ୍ର ବିରୋଧ ହଉଛେ, ହେବାର କଥା ବି, କାରଣ ଏଇଟା ସମ୍ବଲପୁରୀ ହିଁ ଥିଲା। ଆମକୁ ଯେ ଇ କୋଶଲି ଶବ୍ଦକେ ଆନିଛନ୍, ସେ ହଉଛନ୍ ପ୍ରୟାଗ ଦତ୍ତ ଯୋଶୀ। ତାଙ୍କର ଗୋଟେ ଚିଠି ମୋର୍ ନିକେ ଅଛି। ସେ ବି ସେଥିରେ ଲେଖିଛନ୍, ଆମେ ଯେନ୍ ସମ୍ବଲପୁରୀ କହୁଛୁଁ ଭାଷାକେ, ଏଇଟା ଲେଖାପଢ଼ା ଭାଷାରେ କୋଶଲି କଲେ ଭଲ୍ ହେତା, କାରଣ ଆମର ସବୁ ଅଞ୍ଚଳ କୋଶଲାଞ୍ଚଳ। ଯେନ୍ତା ଭାଷା କଟକିଆ ବୋଲି ଆମେ କହୁଛୁଁ, କଟକି ବୋଲି ନାଇଁ ଲେଖବା, ଓଡ଼ିଆ ବୋଲି ଲେଖୁଛୁଁ, ଓଡ଼ିଶାର ଭାଷା ବୋଲିକରି। ସେ ହିସାବରେ ବୋଲିକରି ଗୋଟେ ଯୁକ୍ତିଟେ ଦେଇଥିଲେ। ଆଉ ତାକେ କିଛି ଲୋକ, ଆମର କିଛି ଲୋକ କାଣା, ପୁରା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ତାଙ୍କୁ ଗ୍ରହଣ କରି କରି ସେମାନେ ବି କହୁଛନ୍। କିନ୍ତୁ ସେଟାକେ ଆମେ କମ୍ପେୟାର ନାଇଁ କରିପାରୁ କଟକିଆ ଆଉ ସମ୍ବଲପୁରିଆ, କାରଣ କଟକିଆ ହେଲେ କଟକ ଜିଲ୍ଲାର ଭାଷାକେ ବାକି ତାଙ୍କର ବାକିମାନେ ବିରୋଧ କରସନ୍। ପୁରୀରେ, ଆପଣଙ୍କର ବ୍ରହ୍ମପୁରରେ ଇତ୍ୟାଦି ଇତ୍ୟାଦି, ବାଲେଶ୍ୱରରେ ସେମାନେ ବିରୋଧ କରସନ୍। ଆମେ କଟକିଆ ନୁହେଁ, ସେ କଟକିଆ ଭାଷା ଆମର ନୁହେଁ, ସେ ଓଡ଼ିଆ ଭାଷା ବୋଲସନ୍ ସେମାନେ। କିନ୍ତୁ ଆମର ସମ୍ବଲପୁରିଆ ଭାଷାଟା ପୁରା ପଶ୍ଚିମ ଓଡ଼ିଶାରେ ଚଲି ଆସୁଥିଲା। ମୁଇଁ ତ, ମୋତେ ବୟସ ହେଇଗଲାନ, 68 ହେଲାନ, ମୁଇଁ ଦେଖି ଆସିଛେ। ମୋର୍ ମାମୁଁ ଘର ପାଟନାଗଡ଼ରେ, ଆମର ରିଲେସନ୍ ଅଛନ୍ ଭବାନୀପାଟଣାରେ, ସୋନପୁରରେ, ନୂଆପଡ଼ାରେ, ସବୁନେ ସମ୍ବଲପୁରୀ ସମ୍ବଲପୁରିଆ ବୋଲି କୁହା ହଉଥିଲା। ଇ ଯେନ୍ ପ୍ରପୋଜାଲ ଦେଲେ ପ୍ରୟାଗ ଦତ୍ତ ଯୋଶୀ 1980 ଆଡ଼େ, ତାରପରେ ତାକେ ସମ୍ବଲପୁର ୟୁନିଭର୍ସିଟି ବି ଗ୍ରହଣ କରିଛେ। ଆଉ ସମ୍ବଲପୁରୀ କୋଶଲି ସମ୍ବଲପୁରରେ ଗୋଟେ ମିଟିଂଟେ ହେଇଥିଲା। ତାରପରେ 10ଟା ଜିଲ୍ଲାରୁ ପ୍ରତିନିଧିମାନଙ୍କୁ ଡକା ହେଇଥିଲା ଆଉ ତାର ଉପରେ ସେମାନେ ସମ୍ବଲପୁରୀ କୋଶଲି ବୋଲି ସେନ ଡିସିଜନ୍ ନେଇଥିଲେ। କିନ୍ତୁ ବର୍ତ୍ତମାନ ଏନ୍ତା ଗୋଟେ ଟାଇମ୍ ଆସିଛେ ଯେ ଆମର ସ୍ୱାଭିମାନ, ସମ୍ବଲପୁରୀର ସ୍ୱାଭିମାନ ଜାଗ୍ରତ ହେଇଛେ। ଲୋକମାନେ, କିଛି ଲୋକ ବାହାରି କରି ବିରୋଧ କରୁଛନ୍, କିନ୍ତୁ ସେ ବିରୋଧଟା ଭାଷା ଲାଗି ହେଲେ ବହୁତ ବଢ଼ିଆ। ଯେତେବେଳେ ସେମାନେ ରାଜ୍ୟକେ ବିରୋଧ କରିଦେଲେ 2016ରେ, ରାଜ୍ୟ କୋଶଲ ରାଜ୍ୟ, କାରଣ ଆପଣମାନେ ଜାଣିଛନ୍ ଯେ ପହେଲା ଆମକୁ ପ୍ରଗତି ଦରକାର, ଉନ୍ନତି ଦରକାର, ଡେଭଲପମେଣ୍ଟ ଦରକାର, ଲୋକମାନଙ୍କର ଲାଗି କାମ ଦରକାର, ଚାକିରି ଦରକାର, ନୌକରି ଦରକାର। ଏସବୁଥିର୍ ଲାଗି ଭାଷା ଆମକୁ କିଛି କାମ ନାଇଁ ଦିଏ। ଆମକୁ ଦରକାର ରାଜ୍ୟ। ଆମର ଶାସନ ଯଦି ଆମର ଲୋକଙ୍କର ନିଜର ହାତକେ ଆସିଲା, ଆମର ନେତା ଆମେ ବାଛଲୁ, ଯେନ୍ମାନେ ରହିକରି ଆମର ଅଞ୍ଚଳର ଲୋକ, ସେମାନେ ଯଦି ଆମକୁ ଶାସନ କରବେ, ତାହେଲେ ନିଶ୍ଚିତ ଭାବେ ଆମର ଡେଭଲପମେଣ୍ଟ ହେବା। ଯେତେବେଳେ ଆମେ ପଠେଇ ଦଉଛୁ କିଛି ରିପ୍ରେଜେଣ୍ଟେଟିଭ MP MLA ମାନଙ୍କୁ, ସେମାନେ ଯାଇକରି ରାଜ୍ୟ ନେତୃତ୍ୱର ତାଙ୍କ ତଲେ ରହୁଛନ୍ ଏବଂ ସେମାନେ ଗୋଟେ ନୌକରି କଲା ବାଗିର କରୁଛନ୍। ସେମାନେ ଖୋଲାଖୋଲି କହି ନାଇଁ ପାରବାର୍। ବାଇଚାନ୍ସ କେତେବେଳେ କିଏ କେନ୍ତା କହିଦଉଥିବେ, କିନ୍ତୁ ସେମାନଙ୍କର ମାନେ ସେମାନେ ଯାଇକରି ସେ ଯେନ୍ ଆମର ପୂର୍ବାଞ୍ଚଳ ନେତୃତ୍ୱର ଭିତ୍ତିକ ହେଇଛେ ଆମର ଓଡ଼ିଶାର ସବୁ ରାଜନୀତି। ତେଣୁ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ କି କୌଣସି ଦଳ ହଉ, ସେମାନେ ଆଇଦର ତାଙ୍କର କେନ୍ଦ୍ରର ଯେନ୍ଟା ମ୍ୟାନିଫେଷ୍ଟୋ ତାର ଅନୁସାରେ ଚଲବେ, ନହେଲେ ଆମର ଓଡ଼ିଶାରେ ଯେ ନେତୃତ୍ୱ ନେବ ତାର ଅନୁସାରେ ଚଲବେ। ତେଣୁକରି ସେମାନେ ଆମର ଅଞ୍ଚଳର ଭାଷା କଥା ଆଉ ସଂସ୍କୃତି କଥା, ଆମର ଅଞ୍ଚଳର ଶାସନ ଲାଗି ଆମେ ଯେନ୍ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ହେଉଛି, ସେଥିର୍ଲାଗି ସେମାନେ କହି ନାଇଁ ପାରନ୍। ତାଙ୍କର ସେତ୍କି ନାଇଁନ କହିବାର୍ ଲାଗି, ସେଥିର୍ଲାଗି ସେମାନେ କହି ନାଇଁ ପାରନ୍। ଆପଣମାନେ ଭଲ ଭାବେ ଜାନିଥିବେ ଏଇଟା ଯେ ଯେତେବେଲେ ବାଲଗୋପାଳ ମିଶ୍ର କୋଶଲ ରଥ ବାହାର କରିଥିଲେ, ସେତେବେଳେ ତାଙ୍କୁ ସାରା କୋଶଲାଞ୍ଚଳରେ, ସବୁ ପଶ୍ଚିମ ଓଡ଼ିଶାରେ ପୁରା ତାଙ୍କୁ ସମର୍ଥନ ମିଳିଥିଲା।
କିନ୍ତୁ ତାଙ୍କୁ ସେ ଯେତେବେଳେ ଇଲେକ୍ସନରେ ଥରେ ଜିତିଲେ, ଆଉ ଥରେ ଯେତେବେଳେ ଇଲେକ୍ସନ ଲଢ଼ବାର୍ ଲାଗି ଚାହିଁଲେ, ସେତେବେଳେ ବିଜୁ ବାବୁ ତାଙ୍କୁ ଗୋଟେ ଖବର ପଠେଇଥିଲେ, ତୁଇ ଇ କୋଶଲ କଥା ଛାଡ଼, ବୋଇଲେ ଯାଇକି ତତେ ଟିକେଟ୍ ଦେମୁ। ଏଇଟା ତାଙ୍କର କଥା ନୁହେଁ, ସେ କହେସନ୍। ତେଣୁ କେହି ବି ଯଦି ଆମର ଅଞ୍ଚଳର ଲୋକ ଯଦି ନେତା ଯଦି ସେ ପାଉଛନ୍ ଟିକେଟ୍ ଆଉ ଲଢ଼ୁଛନ୍, ଆଉ ଯଦି କୋଶଲ କଥା କହି ବସିବେ, ସ୍ୱାଭାବିକ ଯେ ଆମର ପୂର୍ବାଞ୍ଚଳ ନେତୃତ୍ୱ ସେମାନଙ୍କୁ ବିଲକୁଲ ଟିକେଟ୍ ନାଇଁ ଦିଅ। ସେଥିର୍ଲାଗି ବୋଲିକରି ସେମାନେ କହି ନାଇଁ ପାରବାର୍। ଆଉ କିଛି ଲୋକ କହୁଛନ୍, ନାଇଁ କହିବାର ବୋଲି ନୁହେଁ। ଆପଣମାନେ ନିକଟରେ ଶୁଣିଥିବେ, ସ୍ନେହାଙ୍ଗିନୀ ଛୁରିଆ କହିଥିଲେ, ଅତୀତରେ ରାଧାରାଣୀ ପଣ୍ଡା କହିଥିଲେ, ସୁଶାନ୍ତ ଆମର ସିଂ କହିଥିଲେ ବି। ତେଣୁ ଆମ କିଛି କିଛି କହୁଛନ୍, ନାଇଁ କହିବାର ବୋଲି ନୁହେଁ, କିନ୍ତୁ ସେମାନେ ଲୋକମାନଙ୍କର ଚାପରେ ପଡ଼ିକରି କହୁଛନ୍। ଲୋକମାନେ ଯେତେବେଳେ ବହୁତ ଦାବି କରୁଛନ୍ ସେତେବେଳେ କହୁଛନ୍। ପ୍ରକୃତିରେ ସେମାନେ ସୁଓମୋଟୋ ନିଜର ଭିତରୁ ତାଙ୍କର ଦଳର ମ୍ୟାନିଫେଷ୍ଟୋ ଏଗେନଷ୍ଟରେ ଯାଇକରି ନାଇଁ କହିବା। ତେଣୁକରି ଆମକୁ ଦରକାର ଥିଲା ଯେ ଲୋକମାନଙ୍କର ମତକେ ଉପସ୍ଥାପିତ କରବାର୍ ଲାଗି ଆମର ଇ ଯେନ୍ ଯାତ୍ରାଟା ଯଦିଓ ହେଇଥିଲା ଭାଷା ସଂସ୍କୃତି ସ୍ୱାଭିମାନର, କିନ୍ତୁ ପ୍ରକୃତି ଆମେ ଗଲୁ 10ଟା ଜିଲ୍ଲାକେ, ସବୁ ଜାଗାରେ ଲାଗଲା ଯେ ଲୋକମାନେ ତ୍ରସ୍ତ ହେଇକରି ଅଛନ୍। କୋଶଲ ରାଜ୍ୟ ସେମାନେ ଦାବି କରୁଛନ୍। ସେମାନେ ଚାହୁଁଛନ୍ ଆମର୍ ଅଞ୍ଚଳର ପ୍ରଗତି ଲାଗି ପ୍ରକୃତିରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ବୋଲିକରି। କାରଣ ସେମାନେ ଦେଖି ସାରିଲେନ ଆମର ଚାରିଆଡ଼େ, ସିଆଡ଼େ ତେଲେଙ୍ଗାନା ହେଇଗଲା, ଆଉ ଇଆଡ଼େ ଆପଣ ଛତିଶଗଡ଼ ହେଇଗଲା, ତେଣୁ ଏଇ ଝାଡ଼ଖଣ୍ଡ ହେଇଗଲା। ତ ସେମାନଙ୍କର ନେ ଯଦି ଅଲଗା ହେଇକରି ତାଙ୍କର ପ୍ରଦେଶ ନୁ ଅଲଗା ଗୋଟେ ଗୋଟେ ରାଜ୍ୟ ଦିଆହେଲା, ତାହେଲେ ଆମର କୋଶଲ ଲାଗି ଯେନ୍ ଦାବି ହେଇ ଆସୁଛେ 1946 ନୁ, କାଇଁଥିର୍ ଲାଗି ତାକେ ନାଇଁ ଦିଆଯିବା? ସେହି ଦାବି ବେଶୀ କରି ତେଜି ଉଠିଲା ଯେତେବେଳେ ଆମର ତେଲେଙ୍ଗାନା ଡିକ୍ଲେୟାର କଲେ 2013ରେ। 2013ରେ ଆମେ ତାର ପୂର୍ବରୁ ହଉଥିଲା, କିନ୍ତୁ ଏତେ ଜୋର ନାଇଁ ଧରିଥାଇ। ଆପଣମାନେ ଜାଣିଛନ୍ 1946, ମୁଁ କାଁ କରି କହିଲି, 1948ରେ ଗଡ଼ଜାତ ରାଜ୍ୟମାନେ ମିଶିଲା ଓଡ଼ିଶାରେ। 1936ରେ ସବୁ ଗୁଡ଼ାକ ନାଇଁ ମିଶିଥାଇ। ତେଣୁ 1948ରେ ମିଶିବା ପୂର୍ବରୁ କିଛି ରାଜା ଭାବିଲେ ଯେ ଆମେ ଓଡ଼ିଶାରେ ମିଶିଗଲେ ଆମର କିଛି କର୍ତ୍ତୃତ୍ୱ ନାଇଁ ରହେ, ଆମର ଶାସନ ଆମର ହାତେ ନାଇଁ ରହେ। ସେଥିର୍ଲାଗି ସେମାନେ ଦାବି କରିଥିଲେ 1946ରେ କୋଶଲ ଲାଗି। ତାରପରେ ଆମର ବଲାଙ୍ଗୀର ରାଜ୍ୟ ଯେନ୍ଟା ଥିଲା, ପାଟନା ରାଜ୍ୟ ମିଶିଗଲା ଓଡ଼ିଶାରେ, ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ହେଇଗଲେ। ସେ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ପ୍ରକୃତରେ ଆମର ଇ ଯେନ୍ କୋଶଲ ଆନ୍ଦୋଳନଟା ପ୍ରାୟ ଲୁକିଗଲା, ଦବିଗଲା। କିନ୍ତୁ ଯେତେବେଳେ ରହିଲା ପରେ ଓଡ଼ିଶା ସାଙ୍ଗେ 1936 ନୁ 1970-80 ତକ୍ ଆମେ ସମସ୍ତେ ଆମର ଅନୁଭବ କଲେ ନେତାମାନେ ଯେ ପ୍ରକୃତିରେ ଆମର ଉନ୍ନତି ଓଡ଼ିଶାରେ ରହିକରି ଯେତିକି ହେବାର କଥା ନାଇଁ ହେଇପାରବା। ତାରପରେ ପ୍ରେମରାମ ଦୁବେ କୋଶଲ ପାର୍ଟି ଗଠନ କରି କରି କୋଶଲ ରାଜ୍ୟ ଲାଗି ଦାବି ଆରମ୍ଭ କରିଥିଲେ। ସେ କେନ୍ଦ୍ରରେ ବି ଦାବି ଦେଇଥିଲେ, କିନ୍ତୁ ସେତେବେଳେ ବି ତାଙ୍କ ଯେନ୍ ଦାବିଟା ବେଶୀ ନାଇଁ ଆଗେଇ ପାରିଥାଇ। ତାପରେ 1996, 92, 93ରେ ବି ବହୁତ ଗୁଡ଼ାଏ ବିରୋଧ ହେଲା। ଆମର ସମ୍ବଲପୁରରେ ମୋର ମନେ ଅଛେ, ଆମର ଇତାର ନେତୃତ୍ୱ ସୁରେଶ ପୂଜାରୀ ବି ସେତେବେଳେ ନେଇଛନ୍ ଯେ ଉତ୍କଳ ଦିବସକେ ବର୍ଜନ କରାହେଇଥିଲା। ତାପରେ 1996-97 ଗୋଟେ କୋଶଲି ଏକତା ମଞ୍ଚ ବୋଲିକରି କରାହେଲା। କୋଶଲ ରାଜ୍ୟର ଲୋକମାନଙ୍କୁ କୋଶଲି କୁହାହେଲା। ତ କୋଶଲିର ଏକତା ମଞ୍ଚ ମାନେ ସେମାନେ ଭାଷା ବୋଲିକି ସେତେବେଳେ ନାଇଁ କହି, କିନ୍ତୁ ପରେ ପରେ ଭାଷାଟା ଆସିଛେ। କିନ୍ତୁ ସେ କୋଶଲି ଏକତା ମଞ୍ଚ କରାହେଲା। ସେ ଏକତା ମଞ୍ଚରେ ବହୁତ ଗୁଡ଼ାଏ ସଂଗଠନ ମିଶିଲେ। ତାରପରେ ଦେଖାଗଲା ଯେ ସେଥିରେ ବି ହେତେ ପ୍ରଭାବଶାଳୀ ନାଇଁ ହେବା। ତାପରେ ପଲିଟିକାଲ ପାର୍ଟି ବି କିଛି ଗଠନ କରାହେଲା। ପ୍ରେମରାମ ଦୁବେ କୋଶଲ ପାର୍ଟି ଗଠନ କରିଥିଲେ। ତାପରେ ଇଏ ବି ମାନେ ପ୍ରମୋଦ ମିଶ୍ରଙ୍କ ନେତୃତ୍ୱରେ କେକେଡି, କୋଶଲ କ୍ରାନ୍ତି ଦଳ ଗଠନ ହେଲା। କିନ୍ତୁ ସେମାନେ ବି ଲୋକଙ୍କ ସମର୍ଥନ ଏତେ ପରିମାଣରେ ନାଇଁ ପାଇପାରିଲେ। ତାପରେ ଦେଖାଗଲା ଯେ ଇ ଯେନ୍ ଯେତେବେଳେ ତେଲେଙ୍ଗାନା ହେଇଗଲା, ତାପରେ ଅନୁଭବ କରାହେଲା ଯେ ଯଦି ପଲିଟିକାଲ ପାର୍ଟି କରିଦେଲେ ଇନ ସବୁ ପାର୍ଟିର ସମର୍ଥକ ଅଛନ୍, ଯେନ୍ତା ବିଜେପିର ଅଛନ୍, ବିଜେଡ଼ିର ଅଛନ୍, କଂଗ୍ରେସର ଅଛନ୍। ତ କେକେଡି ଗୋଟେ ପଲିଟିକାଲ ପାର୍ଟି ହେଇଗଲେ ନିଶ୍ଚିତ ଭାବେ ପଲିଟିକାଲ ପାର୍ଟି ହିସାବରେ ସେମାନେ ବାକି ଦଳମାନଙ୍କର ସମର୍ଥକମାନଙ୍କର ସମର୍ଥନ ହରାବେ। ତେଣୁକରି ତାକେ ଗୋଟେ ନନ୍ ପଲିଟିକାଲ ଆନ୍ଦୋଳନ କରି କରି କରବାର୍ ଲାଗି ଆମର ସମ୍ବଲପୁରରେ ଚିନ୍ତା ହେଲା। 2013ରେ ଅଗଷ୍ଟ ମାସର 5 ତାରିଖରେ ସମଲେଇ ମନ୍ଦିରନ ଗୋଟେ ମିଟିଂ ହେଇଥିଲା। ସେନ୍କେ ଆମର ସମ୍ବଲପୁରର ବହୁତ ପ୍ରତିଷ୍ଠିତ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ। ସମସ୍ତେ ମିଶିକରି ବିଚାର କଲେ ଯେ କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ଗୋଟେ କରାହେବା।